ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅମିତା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ମୋର ବାସି କାମ ସରିସାରିଛି ଆଉ ଏଠି ମୁଁ ପାଣି ଗରମ କରୁଛି। ମା ଗାଧେଇବେ ଆଉ ମୋ ଗାଈ କୁଣ୍ଡା ଖାଇବେ। ତ ଦୁଇଟା କାମ ଗୋଟେ ସାଙ୍ଗରେ ହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ମୁଁ ଆଜି ଯିମି ଭୋଟ ଦେଇତେ। ମୋ ମନଟା ଆଜି ଖୁସି ଯେ, କିନ୍ତୁ ମୁଁ ଜାଣିନାହିଁ। ମାସେ ହେଲା ମୋ ଭୋଟର କାର୍ଡ଼ ହେଲା ଆଉ ପର୍ଚି ଆସିଛି, ମାନେ ମୁଁ ଭୋଟ ଦେଇପାରିବି। ମୁଁ ଗୋଟେ ନୁକ ଏବେ ହେଇ ନୁକ, ମୁଁ ଗୋଟେ ନୁକ ହେଇସାରିଲିଣି। ମାନେ ମୁଁ ଲୋକର ଗଣା ନଥିଲି। ଯାହା ମୁଁ ଭୋଟଟେ ଦେଇଦେଇଛି, ମୋ ମନ ଭାରି ଖୁସି। ରାତିରେ ଉଠି କାମ ଦାମ ସବୁ ସରିଗଲାଣି। ମୁଁ କେତେବେଳେ ଉଠିଲିଣି ଜାଣିଛ? 4ଟା ରାତିରେ ଉଠିଲିଣି। ଅନ୍ଧାରୁ ଟର୍ଚ୍ଚ ଜାଳିକି କାମ ସବୁ ସାରି ଦେଇଥିନି।
ଆଉ ଦୌଡ଼ି ଦୌଡ଼ି ପଳଉଥିଲୁ।
ଠାକୁର ପୂଜା ଫାକୁର ପୂଜା ମୋର ସବୁ ସରିଗଲାଣି। କେତେବେଳେ ଭୋଟ ଦିଆଯିବ?
7ଟା ବେଳେ ହବ, ତୁ ଦୌଡ଼ି ଦୌଡ଼ି ପଳା।
କିନ୍ତୁ ମୁଁ ଯେହେତୁ ଜାଣିନି, ଆଉ ଆଙ୍କର ଆଉ ଆମ ବାପାଙ୍କର ଦୁଇ ଜଣଙ୍କର ମଥା ମଣା ଚୋବେଇ ଦେଉଛି ଯେ କିଏ କରିମି। ପର୍ଚିଟା ସିଧା ବାଗିରି ମରାଯିବ, ଦୁଇଟା କାଗଜ ଦେବେ, ଗୋଟେ ଲୋକସଭା ଥିବ, ଗୋଟେ ବିଧାନସଭା ଥିବ, ତୁ କାହାକୁ ଦେବୁ, କିଏ କରିବୁ? ଆଉ ସେଇ ମାନେ ତାଙ୍କ କତିରେ ଟିକେ ଆଲୋଚନା କରିକି ମୁଁ ଯାଉଛି। ଆଉ ବାହାର ନାହିଁ, ମା ମନ୍ଦିର ଯାଇଛନ୍ତି। ଯାଇନା ଆମେ ବାହାରିମୁ ବୋଧେ। ଆମେ ମାନେ ଖାଇକି ଯିବା ନା ଖାଇଯିବା? ଖାଇକି ଯିବା।
ଖାଇବେ, ଭୋଟ ଦେବୁ, ଖାଇକି ସବୁ।
ରାନ୍ଧିକି ଗଲେ ହୁଅନ୍ତା ତ ଲେଟ୍ ହେବ। ତ ଯାଅ, ମା ଆସନ୍ତୁ ଦେଖିକି। ଆମ୍ବ ଅଛି, ଭୁଜା ଅଛି, ଖାଇଦେଇକି ଯିବା। ଖରା।
ଖାଇବିନି ଆମ୍ବ ଭୁଜା, ଖରା ଶୁଷ୍କ।
ତାଙ୍କ କଥା ପାଣି ବୋତଲ ନେଇଯିବ। ତ ଆମେ ଯିବା, ଭୋଟ ଦେବା। ମୋ ବହୁତ ଏକ୍ସାଇଟମେଣ୍ଟ ଅଛି। ଭୋଟ ଦେମି, ନ ପାରିଲେ ଆଙ୍କୁ ଡାକ ପକେଇମି, ଚାଲି ଆସ ରେ, ଚାଲି ଆସ। କେଇଟା ଛାଡ଼ିଏନି।
ନିଜ ମତ।
ଛାଡ଼ିଏନି କାହାରି। କିନ୍ତୁ ମୁଁ ଜାଣିନି, ମୋତେ ଲାଜ ମାଡ଼ିବ। ଏ ଲୋକ ମାଟା ଜାଣିନି ନା କେରନ ଦିଅନ୍ତି। କିନ୍ତୁ ମୁଁ କେମିତି ଜାଣିବି? ମୋତେ ପ୍ରଥମ ଏଇ ଭୋଟ ହେଲା, ମୁଁ ଯିମି ଭୋଟ ଦେଇତେ। ଯାହା ଦେଖାଯାଉ, ଭୋଟଟା ଦେଇ ଆସିମି ଗୋଟେ। ପୂଜା ଆମ୍ବ ବାପା ମା ଇଏ ତିନି ଜଣ ଖାଇଲେ, ମୁଁ ଦେଲେ ଚାରି ନେଇକି।
ପୂଜା ଆମ୍ବ ମୁଁ ଢେର ଦିନ ହେଲା ପରେ ଖାଉଛି, 15 ବର୍ଷ ହେଲାଣି।
ଆମେ ବର୍ତ୍ତମାନ ଭୋଟ ଦେଇ ଫେରିଲୁ, ଘରକୁ ଯାଉଛୁ। ଆମ ଆଖପାଖର ପାହାଡ଼ ଦେଖି ନିଅନ୍ତୁ। ଆମର ସବୁବେଳେ କହୁଛି ପାହାଡ଼ ପାଖର ଘର, ପାହାଡ଼ ପାଖର ଘର। ଏଇ ମହାଶୟ ମୁଁ ଦୁଇ ଜଣ ଦେଇକି ଆଇଲୁ। ମା ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ବାପା ପ୍ରଥମେ ଦେଇକି ଗଲେ, ତାପରେ ଆମେ ଦୁଇ ଜଣ ପଳେଇ ଆସିଲେ। ବାପାଙ୍କୁ ଛାଡ଼ି ଦେଇକି ମୋତେ ଆସି ନେଇଗଲେ। ତାପରେ ମା ଗଲେ, ଲାଇନ୍ରେ ଅଛନ୍ତି, ମୋତେ ଛାଡ଼ି ଦେଇ ପୁଣି ମାଆକୁ ଆସିକି ନେବେ। ମା ବି ବର୍ତ୍ତମାନ ଦେଇକି ଆସିଲେ ଆଉ ଇଏ ଆଇଲେ ଛାଡ଼ିଦେ ମାଆଙ୍କୁ। ଛାଡ଼ିକି ସେ ପୁରା ବ୍ୟସ୍ତ ବିବ୍ରତର ସହକାରେ ଖାଉଛନ୍ତି ଜଲ୍ଦି ଜଲ୍ଦି, କେମିତି ସେ ଖାଇ ଦେଇକି ଯିବେ। ମା ଏଠି କାଟୁଛନ୍ତି ଆମ୍ବ ଆଉ ଡାଲି, ମସୁର ଡାଲି, ନାଡ଼ି ଆଉ ଜହ୍ନି ଆଳୁ ଭଜା, ଭାତ ଆଉ ହେଲା କାକୁଡ଼ି ସାଲାଡ଼, ଆମ୍ବ। ତମେ ଯିବ? ତାଙ୍କ ମନଟା ଏଠି ଲାଗୁନି, ହେଟି ଅଛି ଭୋଟ କତିରେ। ଆଉ ମୁଁ ଆଜି ପ୍ରଥମ ଥର ଭୋଟ ଦେଇଛି, ମୋ ଆଙ୍ଗୁଳିଟା କାହିଁ। ଆମେ ଆସିକି ଭାତ ଖାଇକି ଶୋଇ ପଡ଼ିଥିଲେ। ନିଦ ପୁରା ପ୍ରବଳ ହେଇଯାଇଥିଲା, ଖାଇକି ଶୋଇ ପଡ଼ିଥିଲେ। ଏখাନେ ଉଠିଲେ, ମୁଁ ଖାଲି ଘରଟା ଖରିକି ଦେଇଛି। ଆଉ ମା ହେଉଛି ପଣସ ଭାଙ୍ଗିକି ରଖିଛନ୍ତି। ବାପା ମା ଖାଇକି ପଳେଇଲେ ଭେଣ୍ଡି ତୋଳିବା ପାଇଁ, ଆଉ ଆମେ ଖାଇନାହୁଁ। ତାଙ୍କୁ ଟିକେ ଦେମି, ଦେଇକି ସେ ଖାଇଲା ପରେ ମା ଛୁଆ ନେଇକି ଆରପଟରେ ଖାଇବୁ। ନିଅ, ତମେ ଗୋଟେ ତାଟିଆ ନେବ ନା କେତେ ନେବ?
ଗୋଟେ ପିସ୍ ଖାଇବି, ବେଶୀ ଖାଇବି।
ଇଏ ଆଜି ଥିଲେ ଦିନ ସାରା ଭୋଟ ପାଖରେ। ଆମେ ଯେତେବେଳେ ପ୍ରଥମେ ଗଲେ କମ୍ ଲୋକ ଥିଲେ, ତାପରେ ବେଶୀ ବେଶୀ ହେଇଯାଇଥିଲେ।
ଲଢ଼େଇ ଝଗଡ଼ା ପ୍ରବଳ ହେଲା।
ପ୍ରବଳ ହେଲା ତ ହବ ଆଉ, ଲୋକ ଭିଡ଼ ହେଲେ ଖରାଟାର। କିନ୍ତୁ ସୁବିଧା ଥିଲା, ORS ପାଣି ଦେଉଥିଲେ ଆଉ ଟ୍ୟାବଲେଟ୍ ଫ୍ୟାବଲେଟ୍ ସବୁ ରଖିଥିଲେ। ହଁ ନା ଖାଇନି। ଏବେ ଚାଲିଲି। ଛୁଆମାନେ ଟିକେ ମିଟୁ ଖାଇବ ନାହିଁ, ତଣ୍ଟର ଲାଗିବ, ରହିଥା ଦେଖିବା। I ପଣସ ଖାଇବନି କିଲୋ? ଆସ ଆସ ଆସ, ପଣସ ପଣସ ଖାଇବା, ପଣସ ପଣସ।
ପଣସ ପଣସ ଆସ। ନା ନା, ତଣ୍ଟିର ଗଳିବନି, ଆସ।
କହିଲା, ଧେତ୍, ମୁଁ କହିଦଉଛି କିଛି ଚାରା ଏଥିରୁ ଗଜିବ ନାହିଁ। ପ୍ରତିଦିନ ପରିଶ୍ରମ, ପାଣି ଢାଳିବା ସବୁ ବେକାର ଗଲା। ତାର ଅନେକ ଲୋକ ଘରକୁ ଆସନ୍ତି। କେହି ବି ଆଶାଜନକ କଥା କହନ୍ତି ନାହିଁ। ସାଙ୍ଗସାଥି ଆସନ୍ତି।
ଉଁ, ଉଁ, ଉଁ। କାହିଁକି?
ସେମାନେ ବି ଆଶାଜନକ କଥା କହନ୍ତି ନାହିଁ। ଯୋଗା କରେ, ପାଣି ସୁନ୍ଦର ଦିଏ। ଦିନେ ସକାଳୁ ଯାଇ ଚାହିଁଲା ବେଳକୁ କହୁଥିଲେ ବାହାରିବନି ବୋଲି ବାହାରିବ।
ହଁ, ବାସ୍ନା।
ଚାହିଁଲା ବେଳକୁ ମାଟି ଭିତରେ ସେଇ ଉପାଡ଼ି ମାଟି କାଠର ପାଖାପାଖି ସାମାନ୍ୟ ସବୁଜ ହୋଇ ଦେଖାଯାଉଛି।
ଘର ପୁରା ମୁହଁ
ତାର ଆନନ୍ଦ ଆଉ କହିଲେ ନ ସରେ। କାଠ ପାଖରେ।
ଚାଲନ୍ତୁ ଟିକେ ବାଡ଼ିକି ଯିବା। ବାପା ଏଠି ବସିଛନ୍ତି। ଏପଟଟା ତୁଳା ସରିଗଲା, ଏପଟରେ ଏତିକି ବାହାରିଛି। ବାପା ଏଠି ବସିଛନ୍ତି, ଦେଖାଯାଉଛନ୍ତି ନା ବାପା ଅଛନ୍ତି ବୋଲି? ଦେଖାଉନାହାନ୍ତି, ମା ସେପଟରେ ଅଛି। ମା, ତମେ କେଇଠି? ଏଁ, ହାଇ ଭିତରେ ତ ସକାଳୁ କହୁଛି ତୁଳିଥାନ୍ତ। ଏଇପଟା ଏଇଗୁଡ଼ା ଲଗା ହେଇଛି। ଏଇଟା କି ଗଛ ଲଗା ହେଇଥିଲା? ସେଇ ଭେଣ୍ଡି ଗଛ କାଲି ପାଣି ଦେଉଥିଲେ, ସେଇ ଭେଣ୍ଡି ଗଛ ସେ ଗଜା କଲାଣି ଟିକେ ଟିକେ। ମୁଁ ମୋର ଭେଟିବ ନା କାଲି କିଏ କରି ଗାଧୋଇ ପଡ଼ିଥାନ୍ତା, ଭଲ ହେଇଥାନ୍ତା।
ଗାଧେଇନେ ମୋର ବିନ୍ଧିଲା ସେଇ ମୁଁ ଦିପହରୁ ପଳେଇ ଆସିକି ବସିଛି ଖଟରେ।
ଦେଖିଦିନି ନା, କଷିଟେ ହେଇଠି ହେଇଛି, ଗୋଟିଏ ହେଇଛି, କଷି ହେଇଛି।
ତା ମୁହଁରେ ମୁହଁ ସବୁ ନାଗିଛି।
ହଁ, ବାପା ଆହୁରି କିଛି ହାତ ଫାତରେ
ଗାଲର ବାନ୍ଧିଦେଲେ, ମୁହଁରେ ବାନ୍ଧିଦେଲେ ଦେ।
ଆମର ଏଇପଟଟା ମାନେ ଇଟା ଭାଟି ଥିଲା, ସେଇଟା ଆମର ଇଟା ଭାଟି ଥିଲା ପୁରା। ଏପଟଟା ଆମର ଜଙ୍ଗଲ ପୁରା ଭରା ହେଇକି ଥିଲା। ଏଇ 2 ବର୍ଷ ହେଲା ଏଟାକୁ ଖେଳେଇ ଦେଇଛନ୍ତି। ଖେଳେଇ ଦେଲା ପରେ ଟିକେ ଭଲ ଏପଟ ଚାଷବାସ ଗୋଟେ ବର୍ଷ ହେଲାନି, ତାପର ବର୍ଷ ବାପା ହାଣି ମାରିକି କଲେ। ମାନେ ଗୋଟେ ବର୍ଷ ହେଇପାରିଲାନି। ଆଉ ସବୁ ଇଟାକୁ ସେପଟର ନେଇକି ପକା ପକା ହେଲା ସେପଟର ବା ଏ ଯେଉଁ କଦଳୀ ଗଛ, କଦଳୀ ଗଛ ତ ଭରା ଥିଲା, କଦଳୀ ଗଛଟା ସବୁ ହଣା ହେଇଯାଇଥିଲା। ପୁଣି ଯେଉଁ ହଁ ହଁ, ହାତୀ ତ ଆସିକି ଖାଇଲା ଖାଇଲା, ଆପେ ଆପେ ଯାହା ସବୁ ଏତିକି କଦଳୀ ଗଛ ପୁଣି ଆପେ ଆପେ ହେଲା। ହାତୀ ତ ପ୍ରତିବର୍ଷ ଆସିକି ଖାଉଛି। ତ ଦେଖିଛ ନା ମା ହାତୀଟାକୁ? ଏଁ, ଦେଖିଛ କେତେ ଗୋଟେ?
ଏଇ କଦଳୀ ପୁରା 10-12 କାନ୍ଧି।
ଏଇଠି ଏଇଠି।
ତାଙ୍କ ବାଡ଼ିରେ ପୁରା ଆଳୁ ଖାଇଦେଲା କୁଇଣ୍ଟାଲ ଖଣ୍ଡେ ଘର ଆଳୁ।
ସେଇଟା ଏଇଟା ଟିକେ ଦେଖିବାର ଅଛି ହାତୀ।
ଦେଖିକି ଭିଡ଼ିଓ କରି ତା ପଛରେ।
କଚାଡ଼ିକି ମାରିଦବ, କଚାଡ଼ି ହବ ଗୋଟେ ଶୁଣ୍ଡରେ ପିଟି ଦେନ ତ ସଇଲା।